ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ କମ୍ପାନୀ ବର୍ତ୍ତମାନ ପରିସ୍ଥିତି ସରକାରଙ୍କର ଦାୟିତ୍ୱ ଆଉ ଜନତା ଓ ପ୍ରଶାସନିକ ଅଧିକାରୀଙ୍କର ଅପାରଗତ ଯୋଗୁଁ ଓଡ଼ିଶାରେ ଶହ ଶହ ଫାଇନାନ୍ସ କମ୍ପାନୀ ଛତୁ ଫୁଟିଲା ଭଳି ଖୋଲାଯାଉଛି ଓ ଯାହାର ପ୍ରଭାବରେ ପ୍ରତ୍ୟେକ ଦିନ 100ରୁ 10 ଜଣ ଏହି ଫାଇନାନ୍ସ ପଇସା ସୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ଲକଡାଉନ୍ ଏବଂ ସଟ୍ଡାଉନ୍ ପରେ ଓଡ଼ିଶାର ବା ଓଡ଼ିଶା ବାହାରେ ଥିବା ବହୁ ପୁଞ୍ଜିପତି ଲୋକ ନିଜର କଳାଧନକୁ ଲୁଚାଇବାକୁ ଯାଇ କୋଅପରେଟିଭ୍ ଆକ୍ଟ ବା ଟ୍ରଷ୍ଟିର ରେଜିଷ୍ଟ୍ରେସନ କରି ଆର୍ଥିକ ସ୍ୱଚ୍ଛଳ ଥିବା ମହିଳାଙ୍କୁ ଟାର୍ଗେଟ କରି 5ରୁ 10 ଜଣ ମହିଳାଙ୍କୁ ଏକତ୍ରିତ କରି ଚଢ଼ା ଦରରେ ଚିଟ୍ ଫଣ୍ଡ ଲଗାଉଛନ୍ତି ଓ ସାପ୍ତାହିକ ବା 15 ଦିନିଆ ଟଙ୍କା ଆଦାୟ କରି ଲୋକଙ୍କୁ ଜବରଦସ୍ତି ସମୂଳ ସହ ଟଙ୍କା ଆଦାୟ କରୁଛନ୍ତି। ଖାସ୍ କରି କୋଭିଡ଼-19 ପରଠାରୁ ଏମାନେ ବହୁ ମାତ୍ରାରେ କାୟ ବିସ୍ତାର କରିଚାଲିଛନ୍ତି, କାରଣ କୋଭିଡ଼-19 ପରଠାରୁ ପ୍ରାୟ ଲୋକଙ୍କର କାମ ଧନ୍ଦା ବନ୍ଦ ହୋଇଅଛି ଓ ବଜାର ଦରଦାମ ହୁ ହୋଇ ବଢ଼ୁଥିବାରୁ ନିଜ ପରିବାର ଗୁଜୁରାଣ ପାଇଁ ସମସ୍ତଙ୍କ ଟଙ୍କା ଦରକାର ଓ ଏମାନେ ଏଇଭଳି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଓ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ବିନିମୟରେ ଲକ୍ଷ ଲକ୍ଷ ଟଙ୍କା ଲଗାଉଛନ୍ତି। ସାଧାରଣ ଲୋକ ଏମାନଙ୍କର ମାୟା ଜାଲରେ ଫସିଯାଇ ଓ ତାପରେ ଆରମ୍ଭ ହୁଏ ଏମାନଙ୍କର ପ୍ରକୃତ ଖେଳ। ଆଜି ଆମେ ଆପଣଙ୍କୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଥିବା ଅନ୍ନପୂର୍ଣ୍ଣା ଫାଇନାନ୍ସର ଦୁଇ କର୍ମକର୍ତ୍ତା, ଜଣେ ଫିଲ୍ଡ ଅଫିସର ଯାହାର ନାମ ହେଉଛି ଓ ଆଉ ଜଣଙ୍କ ନାଁ ହେଉଛି ପ୍ରକାଶ, ୟୁନିଟ୍ ମ୍ୟାନେଜର ଓ ଫିଲ୍ଡ କର୍ମଚାରୀ କେମିତି ଜୋର ଜବରଦସ୍ତି ପଇସା ପାଇଁ ଜଣଙ୍କ ଦୁଆରେ ବସି ରହୁଛନ୍ତି। ମହିଳା ଜଣକ ତାଙ୍କୁ କହୁଛନ୍ତି, ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଆସ, ଆମେ ଆପଣଙ୍କ ପଇସା ଦେଇଦେବୁ, କିନ୍ତୁ ପଇସା ନ ନେଇ ଆମେ ଏଠାରୁ ବସି ରହିବୁ, ଏଠୁ ଯିବୁ ନାହିଁ, ଏହିପରି ସେମାନଙ୍କର ଉତ୍ତର ଦେଉଛନ୍ତି। କ'ଣ ସରକାର କ'ଣ ଏମାନଙ୍କ ପାଇଁ କିଛି କାଇଦା କ'ଣ ନାହାନ୍ତି? ସାଧାରଣ ନିରୀହ ଜନତାକୁ ଏମାନେ ଲୁଣ୍ଠୁଛନ୍ତି ଅର୍ଥ ବା କେହି ଏହାର ପ୍ରତିବାଦ କରୁନାହାନ୍ତି। ନିରୁପାୟ ହୋଇ ଶେଷରେ ଆମେ ଏହି ବିଷୟରେ ସ୍ୱର୍ଣ୍ଣକୁଳ ଆଇଆଇସିଙ୍କୁ, ଶ୍ରୀଯୁକ୍ତ ବାରିକ ବାବୁଙ୍କୁ ଏ ବିଷୟ ଖବର ଦେଲୁ। କିନ୍ତୁ ଦେଖନ୍ତୁ, ଶୁଣନ୍ତୁ ବାରିକ ବାବୁଙ୍କର କଥା କ'ଣ। ବାରିକ ବାବୁଙ୍କୁ ଏଇ ଫୁଟେଜର ଭିଡ଼ିଓ ପଠାଇ ସାରିଲା ପରେ ଆମେ ତାଙ୍କୁ ବି ଆଉ ଥରେ ଫୋନ୍ କଲୁ।
ହ୍ୟାଲୋ ସାର୍, ଶରଣକୁଳ ଥାନାରୁ କହୁଥିଲେ ତ?
ହଁ, କହୁଛି।
ସାର୍, ମୁଁ ଷ୍ଟେଟ୍ ନ୍ୟୁଜ୍ରୁ କହୁଥିଲି, ଚ୍ୟାନେଲରୁ। ଆପଣଙ୍କର ଶରଣକୁଳ ଆମ ପାଖରେ ଗୋଟେ ଭିଡ଼ିଓଟା ଆସିକି ପହଞ୍ଚି, ଶରଣକୁଳ ପଞ୍ଚାୟତର ମାଳିସାହି ଲୋକମାନଙ୍କ ଘରେ ବସିକି ପଇସା ମାଗୁଛନ୍ତି।
ଏବର କଥା?
ସାର୍, ବର୍ତ୍ତମାନ ରିସେଣ୍ଟ ତାଙ୍କର କ'ଣ ଯୋଉ ପାଳି ପଇସା ସେ ଦେଇପାରୁନାହାନ୍ତି, ଯେଉଁମାନେ ଲେଡ଼ିଜ୍ ମାନଙ୍କ ଘରକୁ ସେମାନେ ଜୋର ଜବରଦସ୍ତି ପଶୁଛନ୍ତି। ମାଳିସାହି ମୁଣ୍ଡରେ ତାଙ୍କ ସେଇ ଘଟଣାଟା ଘଟିଛି। ଆମ ପାଖକୁ ଗୋଟେ କ୍ଲିପ୍ ଆସିଲା ବୋଲି ମୁଁ ଆପଣଙ୍କୁ ଫୋନ୍ କଲି। ଟିକେ ଦେଖିଲେ ଭଲ ହୁଅନ୍ତା ସାର୍। ଆଜ୍ଞା।
ହଉ, ମୋତେ ଟିକେ ଛାଡ଼ିଦେଲେ ମୋ ହ୍ୱାଟ୍ସଆପ୍ରେ ଟିକେ।
ଆଜ୍ଞା।
ମୋ ହ୍ୱାଟ୍ସଆପ୍ଟା ଲେଖନ୍ତୁ।
ସାର୍, ଗୋଟେ ମିନିଟ୍ ସାର୍। ଆଜ୍ଞା ସାର୍, ନମ୍ବର ଡାକନ୍ତୁ।
94375।
94375।
178।
178।
ଆଉ 378।
ଆଜ୍ଞା ସାର୍, ଠିକ୍ ଅଛି, ମୁଁ ଆଜ୍ଞା।
ସାର୍, ବର୍ତ୍ତମାନ ଆସନ୍ତୁ ନା? ହଁ, ମୁଁ ବାରିକ ବାବୁ ଉତ୍ତର ହେଉଛି, ହଁ, ମୁଁ କର୍ମଚାରୀ ପଠାଇ ଦେଇଛି, କିନ୍ତୁ କୌଣସି କର୍ମଚାରୀ ବି ଆସିବାର ନାହିଁ। ଜୋର ଜବରଦସ୍ତି ଜୁଲୁମ କରି ଏମାନେ ସେସବୁ ଟଙ୍କା ନେଇଗଲେ। ଏଥିପାଇଁ ଦାୟୀ କିଏ? ପ୍ରଶାସନିକ ଅଧିକାରୀ ନା ସରକାର? ସରକାର ଲକଡାଉନ ସଟଡାଉନରେ ସବୁ ଜର ଜିନିଷ ଜାମକୁ କବ୍ଜା କରିନେଲେ। ଲୋକମାନେ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ସେମାନେ ବି ତିଳେ ହେଲେ ଆଜି ସେମାନଙ୍କ କଥା ଭାବୁନାହାନ୍ତି। ଏମାନଙ୍କର ଦାୟିତ୍ୱ ଏଇଠି ସରିଯାଉଛି। ଖାଇବାକୁ ଗଣ୍ଡେ ଚାଉଳ ଦେଇ ଦେଉଛନ୍ତି, ମାହାଳିଆ ଚାଉଳ ବୋଲି ନାଁ ପଡ଼ୁଛି କି ପଇସା ଦିଆ ଚାଉଳ ପଡ଼ୁଛି। ସେମାନେ ବର୍ତ୍ତମାନ ସାରା ରାଜ୍ୟରେ କାହାକୁ ହେଲେ ଅଛପା ନାହିଁ।
ରାଜନୀତିକ ପଶାପାଲିରେ ଏମାନେ କେମିତି ନିରୀହ ଜନତାକୁ ଶୋଷଣ କରୁଛନ୍ତି, ଯାହାଫଳରେ ଏମାନଙ୍କ ଲକ୍ଷ ଲକ୍ଷ ଟଙ୍କା ସେମାନେ ନେଇ ସରକାରଙ୍କ ପାଖରେ ଜମା କରୁଛନ୍ତି ଓ ସରକାର ସେମାନଙ୍କ ପଇସାକୁ ହଜମ କରିଦେଇ ଲୋକଙ୍କ ପଇସା ଶୁଣାନ୍ତି। ବର୍ତ୍ତମାନ ଏ ଘଟଣା ଓଡ଼ିଶାରେ ଆପଣ ଶୁଣିଥିବେ। ଚିଟ୍ଫଣ୍ଡର ମାୟାଜାଲରେ କେମିତି ସାଧାରଣ ନିରୀହ ଜନତା ଫସୁଛନ୍ତି, ତାହା ମଧ୍ୟ ଦେଖିବା ଅଛି।
ଦ୍ୱିପହରକୁ ଆସ, ନେଇଯିବ। ହଁ, ସେଠିକି ଆସିପାରିବନି? ହଁ, ତମେ ଦ୍ୱିପହରେ ଏଠି କୁଆଡ଼େ କଲେକ୍ସନ୍ କରୁଛ, ଏଠି ଆସିକି ଆସିପାରିବନି?
ଘଣ୍ଟା।
ହଁ ଯେ।